ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ମଝିରେ ଆସିକି ଷଣ୍ଢ ପୁରେଇବା ଆଙ୍କର ଗୋଟେ ଅଭ୍ୟାସ।
ହାଇ ଫ୍ରେଣ୍ଡସ୍। ଚାଲ ଯେ ଚିକେନ କରିବା, ପାଗ ବଢ଼ିଆ ଦେଇଛି।
ଆଜି ମାନେ କାଲିଠୁ ଗୋଟେ ବର୍ଷା ପାଗ ଦେଇଛି ଯେ କାଲି ମୁଁ ଗୁନୁ ସ୍କୁଲ ଗଲାନି, ଆଜି କିନ୍ତୁ ତାକୁ ପୁରା ଟେକାଇକି ନେଇକି ଛଡ଼ା ହେଲା। ଆଜି ବି କହୁଥିଲା ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି, ମୋତେ ଥଣ୍ଡା ହେଇଛି, ମୁଁ ଯିବିନି। ରୋଲ୍ ବାହାର କରୁଥିଲା, ତାକୁ ନେଇକି ଛାଡ଼ି ଦେଇକି ପଳେଇ ଆସିଲେ ସେ। କ'ଣ କହୁଛ, ଚିକେନ୍ କରିବା ନା ଆଉ କ'ଣ କରିବା?
ଆଉ କ'ଣ କରିବୁ?
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା।
ଚାଲ ଚାଲୁ। ନା, କଙ୍କଡ଼ା କାମ।
ଏଣ୍ଡା କାଲି।
ଅଣ୍ଡା କାଲି ହେଇଛି। ଚିକେନ ଟିକେ କରିଦେବା ଆଉ, ନା କ'ଣ କହୁଛୁ?
ମୋର ଚିକେନ୍ ଖାଇବାକୁ ଇଚ୍ଛା ହଉନି।
ମାଛ ନା ଚିଙ୍ଗୁଡ଼ି?
କିଛି ଖାଇବାକୁ ଇଚ୍ଛା ହଉନି।
ନ ଖା, ମୁଁ ଏକୁଟିଆ କରି ଖାଇଦେବି, ତୋ ବଇଥା।
ସୋନି କେତେବେଳକୁ ଆସିବେ କହିଲେ?
ସୋନି ବାହାରୁଥିବ ଆଉ।
ଆଜି ସୋନି ଆସୁଛନ୍ତି, ମାନେ ଝିଆରୀ ଆସୁଛନ୍ତି। ତ ସିଏ ବି ସକାଳୁ ଆସିଥିଲେ, ତାଙ୍କର ଏଇ ସକାଳ ଟାଇମ୍ ହିଁ ଚେକଅପ୍ ହେଇଥାନ୍ତା, କିନ୍ତୁ ଲେଟ୍ କରିଦେଲେ ଯେହେତୁ ଇଭିନିଂ ଟାଇମ୍କୁ ରହିଯିବେ। ଆଉ କ'ଣ କହୁଛ ତମେ, ଆଜି ଏକା ପଳେଇବନି? ହଉ ଚାଲ ଯିବା ଚିକେନ୍ ଆଣିବା।
ଚାଲ, ବର୍ଷା ଛାଡ଼ିଥିଲେ ପଳେଇବା।
ଏଇଟା ବନ୍ଦ କରିଦେଇକି ଆସ। ଟିକିର କିନ୍ତୁ ଆଜି ଜମା ଇଚ୍ଛା ହେଉନଥିଲା ଯିବାକୁ। ସେ ଯେଉଁ ଉଠିଲା 8ଟାରେ ଗଲା, କିନ୍ତୁ ମାନେ 8:45 ହେଇଗଲା ଗଲାବେଳକୁ। ମୁଁ ପର୍ସ ନଉନି, ଖାଲି ଫୋନ୍ଟା, ଖାଲି ମୋ ଫୋନ୍ଟା ନେଇ ଆସ। ହଁ,
ମାଙ୍କ ତ ଫୋନ ଅଛି, ପର୍ସ ନବା କ'ଣ ଦରକାର?
ସେଇଟା ବି ଗୋଟେ କଥା। ହଁ ରେ ଧନ, ସତ କଥା। ଟିକେ କହିବ ନୁହଁ, ମାମା ଫୋନ୍ଟା ନେଇକି ଆସୁନୁ। ମୁଁ କହିବି କାହିଁକି? ଫୋନ୍ ପେ କରିବୁ ଜାଣିଲ। ସେ ନୁହଁ ମୋତେ ଏଇଆ କହିବ, ଏ ରୁହ ଟିକେ, ସେଗୁଡ଼ା ସବୁ ନେଇଯାଅ, ଅଳିଆ ଗୁଡ଼ାକ, ଅଳିଆଟା ନେଇଯାଅ, ଏପଟ ଫୁଲ ବି ନେଇଯାଅ। ଦେଖନ୍ତୁ ପୁରା ପାଗଟା ଆକ୍ଚୁଆଲି କେମିତି ଅଛି, ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଖାଲି ଧନ ଟିକେ ବ୍ଲାକ୍ ଦେଖାଯାଉଛନ୍ତି। କାହିଁକି କହିଲେ ସେ ଗାଧଉନାହାନ୍ତି।
ଆଜି ବା ଗାଧେଇବାର ନାହିଁ।
କାଲି ତମେ ଗାଧେଇଥିଲ?
ଆଉ କାଲି ଗାଧେଇ।
ନିଜେ ଗାଧଉନାହାନ୍ତି, ସେଇଥିରେ ପୁଣି କହୁଛନ୍ତି ଏମିତି ପାଗ ହେଇଛି ଗୁନୁ କେମିତି ଗାଧେଇବ। ତାକୁ ସେଠୁ ମୁଁ କାଲି ଗୋଟେ ବେଳେ ଯାଇ ଗାଧେଇଛି।
ଆଜି ବି ମୋର ଗାଧେଇବାର ନାହିଁ।
ଆଜି ବି ତମକୁ ଖାଇବାକୁ ଦବାର ନାହିଁ,
ରୋଷେଇ କରିବାର ନାହିଁ।
ମୁଁ କରିଦେବି। ଧନ ନଈ ଦେଖିବ? ଦେଖନ୍ତୁ, ଏଇଟା ଆମର ହଉଛି ଛୋଟ ନଈ। ଟିକେ ଟିକେ ବର୍ଷା ହଉ ସାଙ୍ଗେ ସାଙ୍ଗେ।
ଟିକେ ବର୍ଷା ହେଲେ ପାଣି ଜମିବ।
ବର୍ତ୍ତମାନ ଆମେ ନଈ ଭିତରେ ଯାଉଛୁ। ଆଉ ଗୋଟେ ବଡ ନଈ ଆଇଲା। ହେଲା ଆମ ମଙ୍ଗଳାଙ୍କ ମନ୍ଦିର।
ସେଟା ବହୁତ ବଡ ନଈଟା।
ଗୋଟେ ହୋମ୍ସ ମାନେ ଏ ନଈ ଭିତରେ ଗୋଟେ ହୋମ୍ସ ଅଛି, କିନ୍ତୁ ସେଇଟା ବି ଦେଖାଯାଉନି।
ଏଇଠି ଅଛି, ଏଇଠି ଅଛି।
ଜାଣି ନହବ ହେଲା।
କଚି ହେଇଯିବ ରାତି।
ଆମେ ବର୍ତ୍ତମାନ ଦୁର୍ଗାପୁର ପାଟଣା ଗାଁ ଭିତରେ। ତ ଏଇ ଗାଡ଼ିଟା ଚଲେଇଲା ମାନେ ମୁଁ ମାନେ ଆଗରେ ଦେଖାଯାଉନଥିବ କିଛି ଗୋଟେ, ମୁଁ ଏତିକି ଦେଖାଯାଉଥିବି, ପଛରେ ବି ଦେଖାଯାଉନଥିବ ଆଗରେ।
ମୁଁ ସ୍ଲୋ କହିଛି। ପ୍ରବଳ ଥଣ୍ଡା ହେଇଛି, ଗାଧେଇବି କେମିତି କହୁଛି? ଆଜି ଗାଧେଇବା ହବ। ଆଜି ଅନଶନ, ଗାଧେଇବା ଅନଶନ।
ଧନ, ତମର ତେଲ ପକେଇବାକୁ ଯିବାର ଥିଲା, ଇଆଡ଼େ କୁଆଡ଼େ ଆଇଛ?
ସେ ନଦୀଟା ଦେଖିବା, ବର୍ଷା କେମିତି ଲାଗୁଛି।
ଏଠି ସବୁ ଫ୍ରେଶ୍ ଫ୍ରେଶ୍ ମାଛ ଥିବ, ଫ୍ରେଶ୍ ପରିବା ଥିବ, ଜାଣିଲ।
ଏ ଯୋଉ ସମୁଦ୍ର ମାଛ ଗୁଡ଼ାକ। ଏ କେତେ ସାଇଡ୍ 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 କହୁଛି, କେତେ ସାଇଡ୍ ନଉଛି ଦେଖୁନୁ।
ହଁ ବା, ବ୍ରିଜ ଉପରେ ସେ ନବ ଭାବୁଛି।
ଆମେ ଏଇଠୁ ବୁଲେଇଦେବା, ଆମେ ଆଗକୁ ଯିବାନି ଆଉ।
ହଁ, ଚାଲ, ଆମର ଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଏବେ ଚିକେନ୍ ନେବାକୁ। ଆରେ, ତମେ କ'ଣ ଠିଆ ହେଇଛ ନ କହିକି? ତ ଭାବିଥିଲୁ ମାନେ ଚିକେନ୍ ନ ନେଇକି ଚିଙ୍ଗୁଡ଼ି ହେରିକା ନେବାକୁ, କିନ୍ତୁ ଗଲା ଥରକ ଯେଉଁ ସୋନି ଆସିଥିଲେ, ସିଏ ସେ ଚିଙ୍ଗୁଡ଼ି ହିଁ ଖାଇଥିଲେ, ସେଥିପାଇଁ କ୍ୟାନସେଲ୍ କରିଦେଲୁ, ଚିକେନ୍ ହିଁ ଯାଉଛି। ଆଉ ପିଆଜ ହେରିକା ନେବାର ଅଛି, କୋଉଠୁ ନେବା? ଏଇଠୁ ନେଇଯିବା।
ଚିକେନ୍ କିଣା ସରିଗଲା, ବର୍ତ୍ତମାନ ଟିକେ ଭୋକ ହେଉଥିଲା, ବରା ସିଙ୍ଗଡ଼ା ଟିକେ ଯିବ। ଆମେ ଆସି ପହଞ୍ଚି ଯାଇଛୁ ବରା ଦୋକାନରେ। ସିଙ୍ଗଡ଼ାଟା ପଡ଼ିଛି ଗରମ ଗରମ, ଏଗୁଡ଼ା ବାହାରିଲା ପରେ ନେଇକି ଯିବୁ। ତୁ କ'ଣ ନେଇକି ଆଇଲୁ? ଚିକେନ୍ ମସଲା ବାକି ଥିଲା। ହେଁ, ଗରମ ଗରମ ସିଙ୍ଗଡ଼ା ବାହାରିଲା। କ'ଣ ନେବି? ସିଙ୍ଗଡ଼ା 5ଟା ଖଣ୍ଡେ, ବରା 2ଟା। ହଉ, ମାମା ରେଡ଼ି ହେଇକି ବସି ଖାଇବ ବୋଲି। ଖାଇଯା, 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 ଖାଇଚାଲେ। ସାରି ଦଉନୁ ସତ କ'ଣ? ତାର 2ଟା ବରା, ଗୋଟେ ସିଙ୍ଗଡ଼ା, ମୋର 4ଟା ସିଙ୍ଗଡ଼ା। ମୁଁ ତ ଚିକେନଟା ଷ୍ଟାର୍ଟ କରିଦେଇଥିବୁ ବୋଲି।
ମୁଁ ଭାବିଲି ତମେ
କ'ଣ ଭାବିଲୁ?
ସେଥିପାଇଁ ମୁଁ ଭାତ ବସେଇ, ଡାଲି ବସେଇ, ଚିକେନ୍ କରି ଏତେ ସାରା କରିସାରିଲାଣି, ତମେ ବହୁତ ଏକ୍ସପେକ୍ଟ କରୁଛ।
ଚିକେନ କରିସାରିଲୁଣି?
ଚିକେନ୍ ଧୋଇ ଦେଇ ଥୋଇ ଦେଇଛି।
ଆଚ୍ଛା। ତୋର ଆଜି କ'ଣ ଥିଲା? ତୋର ଆଜି କ'ଣ ଥିଲା? କଲରିଂ ଥିଲା, କଲୁ?
ଟିକେ ଖାଇଦେଇଛନ୍ତି।
ଟିକେ ନାକୁ ହେଇଛି।
ଛାଡ଼ିଦେନି, ଟିକେ ନା ତୁ କରୁଛୁ ବୋଧେ।
କହିଲେ କେତେବେଳେ ତମର ହବନି।
କ'ଣ କହିଲେ?
କେତେବେଳେ ତମର ହବନି।
ହଁ।
ଘରେ କହିଦବ।
ଘରେ କହିଦବ ନା ଘରେ କରିଦବ?
କରିଦବ।
ତୋ ଟାଇମ୍ ପଳେଇଥିବ, ଟାଇମ୍ ଆଉଟ୍ ହେଇଥିବ, ତୁ କରିନଥିବୁ।
ତାପରେ ଏଠି ଲଗଲା।
ଏବେ କିଛି ନାହିଁ, ଏବେ ନାହିଁ, ଯାହା ରାତିକି ହୋମୱାର୍କ ହବ, ଏବେ ନାହିଁ।
କରିବି।
ଏଇଟା ହୋମୱାର୍କ ଟାଇମ୍ ନୁହଁ, ବନ୍ଦ କର।
ନାଇଁ, ମୋର ହୋମୱାର୍କ। ବନ୍ଧୁଗଣ, ମୁଁ ଗାଧେଇ ଆସିଗଲେଣି।
ଦେଖନ୍ତୁ ତାର ଗାଧୋଇବା ପରର ବେଶଟା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଅତ୍ୟଧିକ ସୁନ୍ଦର। ଆସିକି ସ୍କୁଲରୁ ବହି ଖାତା ପକେଇ ଦେଇକି ତାର ସ୍କୁଲ ଛୁଟି 11:45ରେ। ଚାଲ ଦେଖିବା, ଚାଲିଲୁ ବାବା କ'ଣ କରୁଛନ୍ତି, ସୁନାନା କ'ଣ କରୁଛନ୍ତି।
ଏଇଟା କୋଉ ଷ୍ଟାଇଲ ଗୁନୁର?
ଇଏ ହେଉଛି ଯୋଉ ବାବାଜୀ ଷ୍ଟାଇଲ, ବନ୍ଧୁଗଣ ସେଇ ଷ୍ଟାଇଲ।
ହଉ, ଟାଟା କର ଭାଇ, ଗୋଟେ ଆଇସ୍କ୍ରିମ୍।
ତମେ ସବୁ କଟାକଟି କରି କରୁଥାଅ, ଆମେ ଯାଉଛୁ ଆସିବୁ।
କୋଉଠି?
ଆମେ ଅଫିସ ଆଡ଼ୁ ଆସିବୁ ଆଉ ଘର ଆଡ଼ୁ ଆସିବୁ, ବୁଲି ବୁଲି ଆସିବୁ।
ଏକା ରାତିକି ଆସିବୁ ଆଉ ପଳାଅ।
ଟିକି ଚାଲ।
ଚାଲ ପିନ୍ଧ।
ତ ଫ୍ରେଣ୍ଡସ୍, ଆମେ ଟିକେ ଗୁନୁ ଗାଧୋଇ ସାରିଲା ପରେ ସୋନି, ମୁଁ, ଗୁନୁ ପଳେଇଥିଲୁ ଆମ ଘରଠିକି। ତ ସେଠି ପୁରା ବହୁତ ସମୟ ରହିକି ଏବେ ଆସି ପହଞ୍ଚିଲୁ। ଏବେ 1:40 ଟାଇମ୍। ଚାଲନ୍ତୁ ଦେଖିବା ଧନଙ୍କର ଏଇ ଭିତରେ ମାନେ ଚିକେନ୍ ସରିଲାଣି କି ନାହିଁ। ଚାଲ। ବାସ୍ନା ହେଉଛି। ସରିଲାଣି?
ପାଖେଇଲାଣି ଆସିକି।
କେଉଁଠି ହେଇଛି?
ଗେଟ୍ ପାଖରେ, ଗେଟ୍ ପାଖରେ।
କାହିଁ, ଗେଟ୍ ପାଖରେ ହେଲା ଭଳିଆ ଲାଗୁନି, କାହିଁକି ତାର ପାଣି ଦିଆହେଇନି ପରା।
ପାଣି ଦିଆହବ, ଖାଲି ପାଣି ଦେଇ ଫୁଟିବ ଆଉ।
ଆଉ ଗେଟ୍ ପାଖରେ କେମିତି? ସ୍କୁଲ ପାଖାପାଖି ହେଇଥିବ। କଣ ବାସ୍ନା ହଉଛି! ଆରେ ହେ, ସେ ପାମ୍ପଡ଼ ଆଣିଲନି କିରେ?
ବହୁତ ବାସ୍ନା ଅଛି।
ପାମ୍ପଡ଼ଟା ଥୋଇ ଦେଇକି ଆସିଲୁ। ଏଇନା ମୋ ବୋଉ ପୁଣି ଫୋନ୍ କରିବ ଦେଖ।
କ'ଣ ହେଲା? ଆଉ ପୁଣି ରାତି ରହିଲା ମୋ ପାଇଁ?
ନାଇଁ, ଯଦି ଦରକାର ପଡ଼େ ଯାଇପାରେ।
ଚିକେନଟା ଆମର ଠିକଠାକ ହେଇଛି, ପୁରା ମସ୍ତ ହେଇଛି ଚିକେନଟା ଦେଖ। ଭାତଟା ସିଏ କରିଥିଲା, ଯାଉ କରିଦେଇଛି। ଜାଣିছে କିଛି ନା କିଛି ସେ ଖରାପ କରିକି ଥୋଇବ। ଗୁନୁ ଖାଇବ ନା ପଳେଇବ ଘରକୁ ଆଇ ଉଠିକି? ହେଇ, ତୋ ପାଇଁ ତ ରୋଷେଇ ହେଇନି। ବାବା, କ'ଣ କହୁ ଶୁଣାଉଛି? ତୋ ପାଇଁ ରୋଷେଇ ହେଇନି, କ'ଣ କରିବା? ହେଇନି ବା, ଦେଖୁନୁ। କିଛି ନାହିଁ, ଭାତ ତ ଆମେ ଆମ ପାଇଁ କରୁଛୁ, ତୋ ପାଇଁ କରୁନୁ ଆଜି। ତୁ ଆଇ ଉଠିକି ପଳା। ସତର ଚିକେନ ଟିକେ ତୁ ନେଇଯା ଟିଫିନରେ, ଆଇ ଉଠି ଭାତ ଅଛି, ଖାଇବୁ ଯା। ତା ଛାଡ଼ିଦେ, ଛାଡ଼ିଦେ, ନାଇଁ ଯା। ଏକା ପଳେଇବୁ? ଯାଉନ ଯା, ବର୍ଷା ଛାଡ଼ି ଯା, ପଳା। ଆଉ ତୋ ପାଇଁ ରୋଷେଇ କରୁନୁ ବା, କ'ଣ କରିବା? ଆ ଦେଖୁନୁ କୋଉଠି କରୁଛୁ। କୋଉଟା ତୋ ଗୋଟେ ବଳ ଥିଲେ ସିନା ଖୋଲିବୁ। କ'ଣ ଗୁନୁ ପାଇଁ ବା ରୋଷେଇ ହେଇନଥିଲା, ପୁଣି ସେ କ'ଣ ବସିଲା ଖାଇବାକୁ? କରିବୁନୁ? ହଁ, ଭାତ ଥାଳିଟା କେମିତି ବଢ଼ିଆ ଦେଖ, ପୁରା ଏମିତି ଗୋଟେ କର୍ଣ୍ଣର ଟାଇପ୍ ଚାଲିଛି।
ଆଳୁଟା ସିଝିନି।
ନହେଲେ ବୋଉଲୋ ନାଇଁ, ଆମ ଭାତଟା କିନ୍ତୁ ବଢ଼ିଆ ଦଉନୁ। ସେଠି ଗୋଟେ, ଏଠି ଗୋଟେ, ପୁରା କର୍ଣ୍ଣର ହେଇକି ଆସିଛି। କାଇଁ ଉଠିଲୁ?
ସେ ହନୁମାନ ହେଇକି ବସିଲା।
ନାଇଁ, ତାର ତା ପାଇଁ ଡାଲି ହେଇଛି, ଆଳୁ ଟିକେ ସିଝା ହେଇଛି।
ଶୁଣି ଖା।
ଶୁଣି, ଖା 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 ଖା।
ଆଉ ଟିକେ ଆଗକୁ ବସ।
ଆଉ ପାଟି ଏ ହେ, ସବୁ ଜିରା ପଡ଼ିଗଲା। ହଁ, ଏବେ ଠିକ ଅଛି।
ଯେତେ ପ୍ରକାର ଭାତ, ଏ ଯୋଉ ମାଛ ହଉ, ଚିକେନ ହଉ, ଚିଙ୍ଗୁଡ଼ି ଯାହା ହଉଛି ହଉ, କିନ୍ତୁ ଟିକି ପାଇଁ ଆଳୁ ସିଝା ହବ।
କମ୍ପଲସରି ଆଳୁ ସିଝାଟା ସେ ଖାଇବ।
କଣ ଭଲ?
ଭଲ ଲାଗୁଛି? କୋଉଟା ଭଲ ଲାଗୁଛି, ଆଳୁ ସିଝା ନା ଚିକେନଟା?
ଭାତଟା। ଭାତ ଯାଉ ଓଡ଼ିଆ ରାଇସ୍।
ଅଧିକ ଭାତ ରାନ୍ଧିଲେ ସେ ଗାଳି କରିବନି ଆଉ।
ସେ ଭାତ ଯେମିତି ପଇଲା, ଗାଳି ଟାଇମ୍ରେ ନା ଭାତ ବି ପଇଲା, ମୁଁ ତ ରଖିଦେଲି।
ମାମା।
ସୋନି, ଖାଅ।
ଅପେକ୍ଷା କରନି, ଖାଇ ଚାଲ।
I love.
ବର୍ତ୍ତମାନ ହେଲା ଶୋଇବା ଟାଇମ୍। ମୁଁ ଆକୁ କହିଥିଲି ଅଫିସ୍ ପଳେଇବା ବୋଲି, କିନ୍ତୁ ଅଫିସ୍ ଯାଉନି, ଶୋଉଛି। ମୁଁ ବି ଅଧଘଣ୍ଟା ଶୋଇପଡ଼ିବାର ଅଛି। ତେଣୁକରି ଆମେ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। Bye bye.
Good night କହିଦଉନ। ଆମେ ଚାଲୁ ଶୋଇବାକୁ ଯିବା।
ସବୁ ଗଲେ।
ସବୁ ଶୋଇଲେ, ତମେ ତମର ପଳାଅ।